ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ପ୍ରତିଦିନ ଗୃହ 4.5 ଘଣ୍ଟା ଯାଏଁ ଚାଲିବ। ମୌସୁମୀ ଅଧିବେଶନ ପରି ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ଯେଉଁମାନଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି, ସେମାନଙ୍କୁ ବିଧାନସଭାକୁ ଯିବା ପାଇଁ ମିଳିବ ଅନୁମତି। 29ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ମୁଖ୍ୟ ବିରୋଧୀ ଦଳ ବିଜେପି ଧାନ ମଣ୍ଡି, ସୀମା ବିବାଦ, ଆଇନ ଶୃଙ୍ଖଳା, ବିଦ୍ୟୁତ ଦର ବୃଦ୍ଧି ପରି ପ୍ରସଙ୍ଗଗୁଡ଼ିକୁ ନେଇ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ସେପରି କଂଗ୍ରେସ ସମାନ ପ୍ରସଙ୍ଗ ସହ କୋଭିଡ ପରିଚାଳନା, ନିଶା କାରବାର, ବେକାରୀ, ସାରୁ ଓ ଜମି ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବ। ସେପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଆଲୋଚନା ମାଧ୍ୟମରେ ତାର ଜବାବ ଦିଆଯିବ ବୋଲି ଶାସକ ବିଜେଡି କହିଛି। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବା ସହ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛି ଶାସକ ଦଳ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଯାଉଛି ଏବଂ ଅତିରିକ୍ତ ବଜେଟ୍ ମଧ୍ୟ ଆସିବାର ସମ୍ଭାବନା ରହିଛି, କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଯେ ଦେଖିବେ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜି ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ପ୍ରଥମ ଦିନରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ କରାଯିବ, ଯାହା ବିଧାନସଭାର କାର୍ଯ୍ୟସୂଚୀ ଅଛି ଯେ ଯେଉଁମାନେ ଦିଗନ୍ତ ବିଧାୟକ, ଯେମିତିକି ପୂର୍ବତନ ବାଚସ୍ପତି ଶରତ କର ହୁଅନ୍ତୁ ବା ଅନେକ ଅନେକ ବିଧାୟକ ମାନେ ଯେଉଁମାନଙ୍କର ଦେହାନ୍ତ ହୋଇଛି, ତା ସହିତ କୋଭିଡ଼ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରଥମାର୍ଦ୍ଧଟି ଗୃହଟିକୁ ମୁଲତବୀ ବାଚସ୍ପତି କରିବେ ବୋଲି ଯାହା ବିଧାନସଭାର କାର୍ଯ୍ୟସୂଚୀ ଅଛି। ଏବଂ ଦ୍ୱିତୀୟାର୍ଦ୍ଧରେ ଦେଖିବେ, ଦ୍ୱିତୀୟାର୍ଦ୍ଧରେ ଯେଉଁ 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ, ସେଥିରେ ଆପଣ ଯଦି ଦେଖିବେ, ସେଥିରେ 2020-21 ବର୍ଷର ଯେଉଁ ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ଆଜି ଆଗତ କରାଯିବ। ଏବଂ ତା ସହିତ ଯଦି ଦେଖିବେ, ଆଜି ଯେହେତୁ ବିଧାନସଭା ଆରମ୍ଭ ହେଉଛି, ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି ସେମାନଙ୍କୁ ବିଧାନସଭାକୁ ଯିବା ପାଇଁ ଅନୁମତି ମଧ୍ୟ ଦିଆଯାଉଛି ଏବଂ ବିଧାନସଭା ଚତୁଃପାର୍ଶ୍ୱରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଯଦି ଦେଖିବେ, ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ସେମାନଙ୍କର ବିଧାୟକ ଦଳର ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ଯେହେତୁ ଲମ୍ବା ସମୟର ବିଧାନସଭାର ଅଧିବେଶନ ଅଛି, ଆପଣ ଜାଣିଥିବେ 40ଟି କାର୍ଯ୍ୟ ଦିବସ ଅଛି, ଯେଉଁ 40ଟି କାର୍ଯ୍ୟ ଦିବସରେ 10ଟି ବିଲ୍ ଆସିବ, 3ଟି ଅଧ୍ୟାଦେଶ ଆସିବ। ତେଣୁ ଏ ବିଧାନସଭାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଶାସକ ବିରୋଧୀଙ୍କ ଭିତରେ ମଧ୍ୟ 18 ତାରିଖ ଦିନ ସର୍ବଦଳୀୟ ବୈଠକ ହୋଇଥିଲା। କିନ୍ତୁ ଆଜି ଯଦି ଦେଖିବେ, ଏଇ ଯେଉଁ ଅଧିବେଶନ, ଶୀତ ଅଧିବେଶନ ନିଶ୍ଚିତ ଭାବରେ ସରଗରମ ହେବ। ବିଶେଷ କରି ସୀମା ବିବାଦ ଏବଂ ଧାନ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା, ନିଶା କାରବାର, ସାରୁଅ ଜମି ଦୁର୍ନୀତି ଏବଂ ଏକାମ୍ର ଜମିକୁ ହସ୍ତାନ୍ତର, ଏଇସବୁ ପ୍ରସଙ୍ଗକୁ ନେଇକି ବିରୋଧୀ ଗୃହରେ ଶାସକ ଦଳକୁ ଘେରିବାକୁ ରଣନୀତି କରିଛନ୍ତି। ଶାସକ ଦଳ ମଧ୍ୟ ଯାହା କାଲି ବିଜେଡ଼ି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଛି, ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ ସେଇ ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଶାସକ ଦଳର ବିଧାୟକମାନଙ୍କୁ ଯେ ସମସ୍ତେ ଗୃହରେ ଉପସ୍ଥିତ ରହିବେ ଏବଂ ଗୃହରେ ଉପସ୍ଥିତ ରହି ଗୃହ କାର୍ଯ୍ୟ ରଖିବେ ଏବଂ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆସିବ ତାକୁ ଆଲୋଚନା କରାଯିବ। ଏ ଯେଉଁ ଲମ୍ବା ସମୟର ଅଧିବେଶନ ରହିଛି ଏବଂ ଆପଣ ଜାଣିଥିବେ ଯେ
ଚିନ୍ମୟ, ଯଦି ଦେଖିବା, ଏଥର ଶୀତ ଅଧିବେଶନ ବିଧାନସଭାର କରୋନା ମହାମାରୀ ଭିତରେ, କରୋନା କଟକଣା ଭିତରେ ଅନୁଷ୍ଠିତ ହେଉଛି ଏବଂ ଏହାରି ଭିତରେ ରାଜ୍ୟର ତମାମ ସମସ୍ୟା ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ବିରୋଧୀ ବିଜେପି କଥା ଦେଖନ୍ତୁ, କଂଗ୍ରେସ କଥା ଦେଖନ୍ତୁ, ଅନେକ ସମସ୍ୟାକୁ ନେଇକି ରାଜ୍ୟ ସରକାରଙ୍କ ପ୍ରଶ୍ନର ଉତ୍ତର ସେମାନେ ଲୋଡ଼ିବା ପାଇଁ ଚାହୁଁଛନ୍ତି। ଆଜି ଦିନରେ ଆପଣ ଦେଖୁଛନ୍ତି ଯେ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହେବେ, ଆଜିର ଅଧିବେଶନ ସରଗରମ ରହିବ।
ଦେଖନ୍ତୁ, ଆଜି ଯେହେତୁ ମୁଁ ଯାହା କହୁଥିଲି ଯେ ଯେଉଁମାନେ ଦେହାନ୍ତ, ଯେଉଁମାନେ ପରଲୋକ ହୋଇଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକି ପ୍ରଥମାର୍ଦ୍ଧଟି ବାଚସ୍ପତି ଗୃହକୁ ମୁଲତବୀ କରିଦେବେ। ଏବଂ ଆଜି ଯେହେତୁ ଅତିରିକ୍ତ ବଜେଟ୍ ହେଉଛି, ହୁଏତ ଆମେ ଆଶା କରିବା କାଲିଠାରୁ ଗୃହ ସରଗରମ ଆଲୋଚନା ହେବ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ବିରୋଧୀ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ବିଧାୟକ ଦଳ ବୈଠକରେ ସେ କଥା କରିବେ। କିନ୍ତୁ ଯେହେତୁ କୋଭିଡ଼ କଟକଣା ଭିତରେ ଏଥର ଅଧିବେଶନ ବସୁଛି, ଏଥର ମଧ୍ୟ ମୌସୁମୀ ଅଧିବେଶନ ପରିବେ 4 ଫୁଟ ଦୂରରେ ସମସ୍ତ ବିଧାୟକମାନେ ବସିବେ। ବିଧାନସଭାର ବାଚସ୍ପତି ଗ୍ୟାଲେରୀ ହେଉ, ଦର୍ଶକ ଗ୍ୟାଲେରୀ ହେଉ, ପ୍ରେସ୍ ଗ୍ୟାଲେରୀ ହେଉ, ଏଠି ସବୁ ବିଧାୟକମାନଙ୍କର ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବିଧାୟକକୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ ଏସବୁ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ସୁରକ୍ଷା
କୋଭିଡ କଟକଣା, କୋଭିଡ-19 ଗାଇଡଲାଇନ ଭିତରେ ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଚିନ୍ମୟ, ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆଜି ଅତିରିକ୍ତ ବଜେଟ୍ ଆସିବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତିନି ରାଜନୈତିକ ଦଳ ନିଜ ନିଜ କ୍ଷେତ୍ରରେ ରଣନୀତି ପ୍ରସ୍ତୁତ କରିଛନ୍ତି, ତାକୁ ଉପସ୍ଥାପନ କରିବେ ଏବଂ ଗୃହ ସରଗରମ ରହିବ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।